ଦେଶର ଶ୍ରେଷ୍ଠ 5ଟି ଆକାଂକ୍ଷୀ ଜିଲ୍ଲା ମଧ୍ୟରେ ଓଡ଼ିଶାର 2ଟି ଜିଲ୍ଲା ସ୍ଥାନ ପାଇଛି। ନୀତି ଆୟୋଗ ଘୋଷଣା କରିଥିବା ତାଲିକାରେ ନୂଆପଡ଼ା ଦ୍ୱିତୀୟ ଏବଂ କୋରାପୁଟ ପଞ୍ଚମ ସ୍ଥାନରେ ରହିଛି। ତାଲିକାରେ ତାମିଲନାଡୁର ବିରୁଦୁନଗର ଏବଂ ପ୍ରଥମ, ଦ୍ୱିତୀୟରେ ନୂଆପଡ଼ା ଜିଲ୍ଲା, ୟୁପିର ସିଦ୍ଧାର୍ଥନଗର ତୃତୀୟ ସ୍ଥାନରେ ରହିଛି। ଦେଶର ଶ୍ରେଷ୍ଠ 5ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର 2ଟି ଜିଲ୍ଲା ରହିବା ଦେଶର ଗୌରବ ବଢ଼ାଇଛି। 6ଟି ବିକାଶମୂଳକ କ୍ଷେତ୍ରକୁ ଆଧାର କରି ଜିଲ୍ଲାଗୁଡ଼ିକୁ ରାଙ୍କ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପୋଷଣ, ଶିକ୍ଷା, କୃଷି ଏବଂ ଜଳ ସମ୍ପଦ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବିକାଶ ଏବଂ ମୌଳିକ ଭିତ୍ତିଭୂମିକୁ ଆଧାରକୁ ନେଇ ଏହି ରାଙ୍କ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ନୂଆପଡ଼ା ଜିଲ୍ଲା ଶିକ୍ଷା ଏବଂ ମୌଳିକ ଭିତ୍ତିଭୂମିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିସହ ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ଅଷ୍ଟମ, ଦକ୍ଷତା ବିକାଶରେ 53ତମ, କୃଷିରେ 68ତମ ଏବଂ ସ୍ୱାସ୍ଥ୍ୟରେ 68ତମ ସ୍ଥାନରେ ରହିଛି ରାୟଗଡ଼ା। ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲା ମଧ୍ୟରୁ ନୂଆପଡ଼ା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପଞ୍ଚମ ସ୍ଥାନରେ କୋରାପୁଟ ରହିଛି। ସେହିପରି ବଲାଙ୍ଗୀର 14, ଗଜପତି 34ତମ, ଢେଙ୍କାନାଳ 36ତମ, କନ୍ଧମାଳ 37, ରାୟଗଡ଼ା 77, କଳାହାଣ୍ଡି 85ତମ ସ୍ଥାନରେ ରହିଥିବା ଜଣାପଡ଼ିଛି।